ଶିକ୍ଷା ସପ୍ତାହର ପଞ୍ଚମ ଦିବସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଯେ ଆମେ କେତେ 4 ଦିନ ପାଳନ କଲେ, ଆଜି ହେଉଛି ୟାର ପଞ୍ଚମ ଦିନ। ପଞ୍ଚମ ଦିନରେ ଆମର ଟପିକ୍ ହେଲା ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନ। ତାହେଲେ ଡିଜିଟାଲ ପ୍ରୋତ୍ସାହନ ବୋଲେ କ'ଣ? ଯେଉଁଟା କମ୍ପ୍ୟୁଟର ସ୍କିଲ୍। ଆଉ ହେଉଛି କ'ଣ? ଡିଜିଟାଲ ପ୍ରୋତ୍ସାହନ ଦିବସ ପାଳନରେ ଆମେ କ'ଣ କରୁଛେ? ସ୍କୁଲ ଲେଭେଲରେ ଯେଉଁ ଆମର ଇଣ୍ଟରାକ୍ଟିଭ ପ୍ୟାନେଲ, ଏଇ ଯେଉଁ କ୍ଲାସ ରୁମ୍ରେ ପ୍ୟାନେଲ ଲାଗିছে, ୟାର ଯେଉଁ ୟୁଜ୍ ଆମେ କୋଉଥିପାଇଁ କରୁଛେ? ଶିକ୍ଷାଦାନ କରିବା ପାଇଁ କରୁଛେ କି ନାହିଁ? ଇଏ ବି ଗୋଟେ skill, computer based skill. Computer ଆମେ ଯାହା ବି କରୁଛେ, ଏ ପ୍ୟାନେଲ ମଧ୍ୟ ଆମେ ସେମ୍ ସେହି କାମ ହିଁ କରୁଛେ। ଆଉ ସ୍କିଲ୍ କହିଲେ ହେଲା ଦକ୍ଷତା। ଦକ୍ଷତା ବୋଲେ ଯାହା ବି ହେଲେ ବି ଦକ୍ଷତା, କିଛି ବି ଦକ୍ଷତା। ଏବେ କିଏ ଆର୍ଟ କରୁଛି, କିଏ ବଢ଼େଇ କାମ କରୁଛି, କିଏ ମାଟି କାମ କରୁଛି, ଯେଉଁ କୁମ୍ଭାର କଥା ଆମେ କହୁଛେ, ସେ ସବୁ ହେଉଛି ସ୍କିଲ୍। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ସ୍କିଲ୍ ଅଛି, କିନ୍ତୁ ତାର ଏଫିସିଏନ୍ସି କାହା ପାଖରେ କେତେ ଅଛି? ଏଇଟା ହାଇ ଲେଭେଲ ଅଫ୍ ଏଫିସିଏନ୍ସି ମାନେ ଦକ୍ଷତା ଯେଉଁଟା କହୁଛେ। ସ୍କିଲ୍ ତ ସମସ୍ତଙ୍କ ପାଖରେ ଅଛି, ଅଳ୍ପ ବହୁତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ମ୍ୟାକ୍ସିମମ୍ ଆଚିଭମେଣ୍ଟ ଆମେ ଚାହୁଁଛେ ସମସ୍ତଙ୍କ ଭିତରେ ଯେମିତି ମ୍ୟାକ୍ସିମମ୍ ଆଚିଭମେଣ୍ଟ ହଉ। ସେଥିପାଇଁ ଆମେ ସମସ୍ତେ କିଛି କିଛି ପ୍ରୋଜେକ୍ଟ ବି କରିଛେ, ନାଇଁ କି? ଯଦି ଆମେ ଏ ଭିତରେ ସିଲେକ୍ଟ କରିବା, ତାର ଫାର୍ଷ୍ଟ ହେଇପାରେ, ତାର ସେକେଣ୍ଡ କିମ୍ବା କାରଣ କନସୋଲେସନ୍ ବି ପ୍ରାଇଜ୍ ଆମେ ଦେଇପାରିବା। ତ ଆମେ ଏଠି ଯେଉଁ ଡିଜିଟାଲ ସ୍କିଲ୍ରେ ଆମର ସ୍କୁଲରେ ଶିକ୍ଷାଦାନ ଦିଆହେଉଛି ଗୋଟେ ପାର୍ଟ, ଆଉ ହେଉଛି ତା ସହିତ କମ୍ପ୍ୟୁଟରର ଯେଉଁ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଆଉ ହେଉଛି କେଉଁଟା ଆମର ପେଣ୍ଟରେ ଯେଉଁ କିଛି ଆର୍ଟ କରୁ।
ମୁଁ ଅକ୍ସିତା, କ୍ଲାସ୍ ସେଭେନ୍ଥରୁ କହୁଛି। ମୁଁ ଆଣିଛି ଆମର ବଡି ସିଷ୍ଟମ୍। ବଡି ସିଷ୍ଟମ୍ର ଭିତରେ ଯାହା ଥାଏ ସେ ତା କ୍ଲାସ୍ ସେଭେନ୍ଥରୁ କହୁଛି। ମୁଁ ପ୍ରୋଜେକ୍ଟ ଆଣିଛି, ବଡି ପାର୍ଟର ଭିତରେ ଯାହା ଥାଏ ତାହା ଦେଖେଇବି। ଏଇଟା ମସଲ୍ ସିଷ୍ଟମ୍। ଏଇଟା ନର୍ଭସ୍ ସିଷ୍ଟମ୍। ଏଇଟା ସର୍କୁଲେଟରୀ ସିଷ୍ଟମ୍। ଏଇଟା ସ୍କେଲିଟନ୍ ଆଣ୍ଡ ଅର୍ଗାନିଜମ୍ ସିଷ୍ଟମ୍। ଏଇଟା ଆମର ରିବ୍ କେଜ୍। ରିବ୍ କେଜ୍ ଭିତରେ ଲିଭର। ଏଇଟା ଆମ ଷ୍ଟମାକ୍। ଏଇଟା ହାର୍ଟ। ଏଇଟା ବ୍ୟାକବୋନ୍। ମୁଁ ୟୁଟ୍ୟୁବ୍ ଡିଜିଟାଲରୁ ଦେଖିକି ସର୍ଚ୍ଚ ମାରିଲି କି TLM 7 କ୍ଲାସ୍ର ସାଇନ୍ସ, ତ ଏହା ବାହାରିଲା, ତ ମୁଁ ସେଥିରୁ ଦେଖିକି ବନେଇଲି। ଏଇଟାକୁ ବନେଇବା ପାଇଁ 3 ଦିନ ଲାଗିଲା। Thank you.
ମୋ ନାଁ ବୈଷ୍ଣବୀ ସାହୁ। ମୁଁ ସେଭେନ୍ କ୍ଲାସ୍ରୁ କହୁଛି। ମୁଁ ଆଜି ବନେଇଛି ସ୍ୱାସ୍ଥ୍ୟ ଜୀବନର ଶୈଳୀର ବର୍ଣ୍ଣନା କରିଛି। ଯେପରିକି ଆମ ଘରେ ଗୋଟିଏ ପାଇଖାନା ଥିଲେ ଲାଭ ଆମକୁ ଅନେକ ହୋଇଥାଏ, ଯଥା ସମୟ ବଞ୍ଚେ ଓ ବର୍ଷା ଅନ୍ଧାରକୁ ଡର ରହେ ନାହିଁ। ସ୍କୁଲ ଯିବା ପାଇଁ ବି ସମୟ ବଞ୍ଚେ। ବୁଢ଼ା ଛୁଆ ପିଲା ଛୁଆଙ୍କୁ ସୁବିଧା ହୁଏ। ଲୋକ ଲଜ୍ଜାରୁ ମୁକ୍ତି ମିଳେ। ରୋଗ କମିଲେ ଖର୍ଚ୍ଚ ବି କମେ। ଗାଁ ନିର୍ମଳ ରହେ। ଏଇଠି ମୁଁ ବର୍ଣ୍ଣନା କରିଛି, ଆମେ ଯଦି ଏଇ ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବା, ତାହେଲେ ଆମକୁ ଏଇସବୁ ରୋଗ ହେବ ନାହିଁ, ଯଥା ଧୂମପାନ, ମଦ୍ୟପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅଧିକ ଓଜନ।
କୌଣସି ପ୍ରକାରର ତମାଖୁ ସେବନ, କମ୍ ଶାରୀରିକ ଶ୍ରମ, ଏଗୁଡ଼ାକ ଆମେ ଛାଡ଼ିଲେ ଆମକୁ ଷ୍ଟ୍ରୋକ୍, ହୃଦୟ ରୋଗ, କର୍କଟ, ଫୁସଫୁସ ଜନିତ ରୋଗ ଇତ୍ୟାଦି ହୁଏ ନାହିଁ। ଏଇଠି ମୁଁ ବର୍ଣ୍ଣନା କରିଛି ଅଣସଂକ୍ରାମକ ରୋଗ, ଯଥା ଅଣସଂକ୍ରାମକ ରୋଗ ତମାଖୁ ସେବନ, ଅବସାଦ ମାନସିକତା, ବର୍ଦ୍ଧିତ ରକ୍ତ ଶର୍କରା, ଉଚ୍ଚ ରକ୍ତଚାପ, ଫୁସଫୁସ ଜନିତ ରୋଗ ଇତ୍ୟାଦି ଅଣସଂକ୍ରାମକ ରୋଗ। ଏଇଠି ମୁଁ ବର୍ଣ୍ଣନା କରିଛି ସୁସ୍ଥ ଜୀବନଯାପନର କେତୋଟି ଧାରା, ଯଥା ଚର୍ବି ଜାତୀୟ ଓ ଛଣାଛଣି ଖାଦ୍ୟ ଖାଇବା ନାହିଁ, ଆବଶ୍ୟକତା ଭିଟାମିନ୍ ଖାଦ୍ୟ ଖାଇବା, ନିୟମିତ ଚାଲିବା, ନିଶା ଓ ମଦ୍ୟପାନ କରିବା ନାହିଁ।
ନମସ୍ତେ, ମୋ ନାଁ ରଶ୍ମିରେଖା ବେହେରା। ମୁଁ କ୍ଲାସ୍ 8ରେ ପଢ଼େ। ମୁଁ ଆଜି ବନେଇଛି DLM project. ଏଇଟା ହେଉଛି ଡେ ଆଣ୍ଡ ଏଇଟା ହେଉଛି ନାଇଟ୍। ଡେରେ ଆମେ ଗଛଠୁ ଅମ୍ଳଜାନ ପାଉ ଆଉ ନାଇଟ୍ରେ ଆମେ ଅଙ୍ଗାରକାମ୍ଳ ପାଉ। ଗଛର ଚେର ଆଉ ତା'ର ପାଣି, ସେ ପାଣିକୁ ନେଇ ଗଛ ବଢ଼ାଏ।
ନମସ୍ତେ, ମୋ ନାଁ ହେଉଛି ଏଲିନା ରାଣା। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ପାହାଡ଼ରୁ କେମିତି ପାଣି ବୋହିକି ଚାଲେ, ତାହା ମୁଁ ପ୍ରୋଜେକ୍ଟ ବନେଇଛି।
ଶିକ୍ଷଣ ଶପଥ ସପ୍ତାହର ପଞ୍ଚମ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପାଳନ କରୁଛୁ ସ୍କିଲ୍ ଡେ। ଦକ୍ଷତା ଏମିତି ଗୋଟେ ଜିନିଷ ଯିଏକି ଆମକୁ ବିପଦରୁ ବି ମୁକ୍ତି କରେ ଏବଂ ଆମକୁ ସାହସ ଦିଏ ଏଇ ଯେଉଁ ସ୍ୱାର୍ଥବାଦୀ ମନୁଷ୍ୟରେ ନିଜକୁ ତିଷ୍ଠି ରଖିବା ପାଇଁ। ଯଦି ଆମ ପାଖରେ ଦକ୍ଷତା ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତିରେ ବି ଆମେ କ'ଣ କରିପାରିବା? ବଞ୍ଚିପାରିବା। ତମ ସମସ୍ତେ 10 କ୍ଲାସ୍ ପଢ଼ୁଛ। 10 କ୍ଲାସ୍ ପରେ ଆମର ଯଦି ମାର୍କ ବି କମ୍ ରୁହେ, ଆମେ ସ୍କିଲ୍ ବେସ୍ ଏଜୁକେସନ୍ ଗୁଡ଼ାକ ସବୁ ନେଇପାରିବା। ଯେମିତି ହେଲା ITI ହେଲା, ଡିପ୍ଲୋମା ହେଲା, ଡିପ୍ଲୋମା ପରେ ଇଞ୍ଜିନିୟରିଂ କରିପାରିବା। ଇଏ ତ ହେଲା ଆମର ଟେକ୍ନିକାଲ ସ୍କିଲ୍ ଗୁଡ଼ାକ। ତା ସହିତ ତୁମେମାନେ ଯେଉଁ ଡିଜିଟାଲ ସ୍କିଲ୍ ଶିଖୁଛ, କମ୍ପ୍ୟୁଟର କାମ ଶିଖୁଛ, କମ୍ପ୍ୟୁଟର କାମ ଯଦି ବି ଶିଖିଥିବ, ତୁମେମାନେ ଛୋଟ ଦୋକାନଟିଏ କରିକି ବି ନିଜର ପେଟକୁ ପୋଷିପାରିବ। ତାହେଲେ ସ୍କିଲ୍ ଆମ ସମସ୍ତଙ୍କ ଭିତରେ ଅଛି। କିଛି ନା କିଛି ସ୍କିଲ୍ ଆମ ସମସ୍ତଙ୍କ ଭିତରେ ଅଛି। ଯେଉଁ ସ୍କିଲ୍ ଗୁଡ଼ାକ ବନେଇକି ତୁମେ ଆଜି ଏତେ ସୁନ୍ଦର ସୁନ୍ଦର କ୍ରାଫ୍ଟ ଗୁଡ଼ିକ କରିଛ, ନିଶ୍ଚିତ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ଏଇଭଳି ସ୍କିଲ୍କୁ ଆମେ ଆମର ଦକ୍ଷତାକୁ ଆହୁରି ବଢ଼େଇବା ଏବଂ ଏଇ ସ୍କିଲ୍କୁ ଆମେ ବିନିଯୋଗ କରି ସମାଜରେ କେମିତି ଆମର ନିଜର ପେଟକୁ ପୋଷଣ କରିବା ପାଇଁ ଆମେ କେମିତି ନିଜେ ସୁଦୃଢ଼ ହୋଇପାରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ।
ଆଜିର ଶିକ୍ଷା ସପ୍ତାହର ପଞ୍ଚମ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଇଣ୍ଟରାକ୍ଟିଭ୍ ଟିଭି ପ୍ୟାନେଲ୍ ବିଷୟରେ ସଂକ୍ଷେପରେ କିଛି କହିବାକୁ ଚାହୁଁଛି। ଇଣ୍ଟରାକ୍ଟିଭ୍ ଟିଭି ପ୍ୟାନେଲ୍ ଏମିତି ଏକ ଜିନିଷ, ଯେଉଁଥିରେ କି ଆମେ ପ୍ରତିଦିନ ପାଠ ପଢ଼ୁଛୁ ଏବଂ ଏହି ଟିଭି ମାଧ୍ୟମରେ ଆମେ ଫଟୋ, ଭିଡ଼ିଓ, PDF ଏହିସବୁ ଦେଖୁଛୁ ଏବଂ PPT ତିଆରି କରୁଛୁ। ଆମ ସ୍କୁଲରେ ଶିକ୍ଷକମାନେ ଏହି ଇଣ୍ଟରାକ୍ଟିଭ୍ ଟିଭି ପ୍ୟାନେଲ୍ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ଆମର ପାଠ ପଢ଼ିବାରେ ଆଗ୍ରହ ଏବଂ ଉତ୍କଣ୍ଠା ବଢ଼ୁଛି। ଏହି ଟିଭି ଦ୍ୱାରା ଆମେ ଶିକ୍ଷାମୂଳକ ବା ଧନ୍ଦାମୂଳକ ପାଠ ଦେଖିକି କିଛି ଶିଖିପାରୁଛୁ ଏବଂ ଆମର ମନ ଖୁସି କରିବା ବେଳେ, ଆମ ମନ ଖୁସି କରିବା ପାଇଁ ଆମେ ଏଥିରେ ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ଆଙ୍କି।